Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଡିସ୍କସନ୍ କରିବା। 2021 ମସିହାରେ ପଡ଼ିଥିବା ସାଧାରଣ ବିଜ୍ଞାନ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଓକେ, ପୂର୍ବରୁ ଆମେ 2022 ମସିହାର ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିସାରିଛୁ ଏବଂ 2021 ମସିହାର ମଧ୍ୟ ମାତୃଭାଷା ଓଡ଼ିଆ ଏବଂ ଗଣିତକୁ ମଧ୍ୟ ଡିସ୍କସନ୍ କରିସାରିଛୁ। ଯଦି ଏହାର ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଓକେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ନା ସାଧାରଣ ବିଜ୍ଞାନ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ କ୍ୱେଶ୍ଚନ ନମ୍ବର 41 ପାଖରୁ ଅଛି। ଓକେ, ତ ଷ୍ଟାର୍ଟ କରିବା। ତାଳଚେର ଠାରେ ଜଳକୁ ବାଷ୍ପ କରାଯାଇ ବିଦ୍ୟୁତ ଉତ୍ପାଦନ କରିବା ପାଇଁ କ'ଣ ଘୁରାଯାଇଥାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଟର୍ବାଇନ୍। ଓକେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ତାହେଲେ କେଉଁ ଗ୍ୟାସ୍ ବ୍ୟବହାର କରେ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅଙ୍ଗାରକାମ୍ଳ ଗ୍ୟାସ୍। ଓକେ, ତାର ଖାଦ୍ୟ ପ୍ରସ୍ତୁତି ପାଇଁ ସେ ଅଙ୍ଗାରକାମ୍ଳ ଗ୍ୟାସ୍କୁ କ'ଣ କରେ ନା ବ୍ୟବହାର କରେ। ଓକେ, ନେକ୍ସଟ, କାହା ଦ୍ୱାରା ଆଖିର ଅପରେସନ୍ ହୋଇପାରେ? ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ତାପରେ ଦେଖିବା ଆଉ କ'ଣ ଅପସନ୍ ଦେଇଛି, ଲେଜର ରଶ୍ମି, ଏକ୍ସରେ। ତ ଏହାର ସଠିକ୍ ଆନ୍ସର ହେଇଯିବ ଲେଜର ରଶ୍ମି। ଓକେ, ଲେଜର ରଶ୍ମି, କ୍ଲିଅର? ଲେଜର ରଶ୍ମି ଦ୍ୱାରା ଆଖିର ଅପରେସନ୍ ହେଇପାରେ। ଓକେ, ନେକ୍ସଟ, ଜନ୍ମର 9ରୁ 12 ମାସ ମଧ୍ୟରେ ଶିଶୁକୁ କେଉଁ ଟୀକା ଦିଆଯାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ମିଳିମିଳା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କ୍ଷତ ସ୍ଥାନରେ ପ୍ରଥମେ ଚୂନ ପାଣି ଭିଜା କନା ରଖିଲେ ଆରାମ ଲାଗେ? ତ ଅପସନ୍ କ'ଣ କ'ଣ ଦେଇଛି? ହାତରେ ବାଣ ଫୁଟିଲେ, କୁକୁର କାମୁଡ଼ିଲେ, ବିଛା କାମୁଡ଼ିଲେ, ହାତ କଟିଗଲେ। ତ ଏହାର ସଠିକ୍ ଆନ୍ସର ହେଇଯିବ ବିଛା କାମୁଡ଼ିଲେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଖେଳ ପଡ଼ିଆରେ ଅଧିକ ଘାସ ରହିବା ଉଚିତ କାହିଁକି? ତ ଏହାର ସଠିକ୍ ଆନ୍ସର ହେଇଯିବ ମୃତ୍ତିକା କ୍ଷୟକୁ ରୋକିବା ପାଇଁ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। Okay, option C. Next, କେଉଁ ଶକ୍ତି ଦ୍ୱାରା ହାବେଳି ବାଣ ଉପରକୁ ଉଠିଥାଏ? କେଉଁ ଶକ୍ତି? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର, ରାସାୟନିକ ଶକ୍ତି। ନେକ୍ସଟ, କାହାର ପ୍ରୟୋଗ ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ଜୈବିକ ଅସ୍ତ୍ର, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ରୋଗ ଦ୍ୱାରା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ବେରି ବେରି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 50, ନଡ଼ିଆ କତା ବ୍ୟବହାର କରି କ'ଣ ପ୍ରସ୍ତୁତି କରାଯାଇପାରିବ? ଠୁଙ୍ଗା, ସୂତା, ଦଉଡ଼ି, ବିଛଣା। ତ ଏହାର ସଠିକ୍ ଆନ୍ସର ହେଇଯିବ ଦଉଡ଼ି, ଅପସନ୍ ସି। ଓକେ, ନେକ୍ସଟ, ଧାତୁସାର ଅଭାବରେ କେଉଁ ରୋଗ ହୋଇଥାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଗଳଗଣ୍ଡ। ଓକେ, ଆୟୋଡିନ୍ ଅଭାବରେ ହେଇଥାଏ, ସେଇଟା ଗୋଟେ କ'ଣ ଧାତୁ ସାରଟା ନା, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 52, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କ'ଣ ବାହାରୁଛି? ତ ଏହାର ସଠିକ୍ ଆନ୍ସର ହେଇଯିବ option A, slag, option A. Okay, next କ୍ୱେଶ୍ଚନକୁ ଯିବା। ସମୁଦ୍ର ପତନର ତାପମାନ ଓ ଜଳୀୟ ବାଷ୍ପର ମିଶ୍ରଣରେ ଘୂର୍ଣ୍ଣନ ଲଘୁଚାପ ସୃଷ୍ଟି ହୋଇ କେଉଁ ରୂପ ନେଇଥାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ବାତ୍ୟାର ରୂପ ନେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସାପ କାମୁଡ଼ିବା କ୍ଷତକୁ ପ୍ରଥମେ କ'ଣ କରିବା ଉଚିତ? ତ ଏହାର ସଠିକ୍ ଆନ୍ସର ହେଇଯିବ କ୍ଷତ ସ୍ଥାନ ଉପରକୁ କନାରେ ବାନ୍ଧିଦେବା, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳର କି ପରିବର୍ତ୍ତନ ହେବ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅମ୍ଳଜାନ ତ କମିବ, ଅଙ୍ଗାରକାମ୍ଳ ବଢ଼ିବ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ଓକେ, ଉଭୟ ବି ଆଉ C. Next question number 56, petrol କେଉଁ ପ୍ରକାର ଶକ୍ତିର ଉତ୍ସ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ରାସାୟନିକ ଶକ୍ତି। ଓକେ, 57, ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅଙ୍ଗାରକାମ୍ଳ, ଅପସନ୍ ଡି। ନେକ୍ସଟ, 58, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ?
କ'ଣ ଦେଇଛି? ଅଲ୍ଟ୍ରାସାଉଣ୍ଡ, ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅଲ୍ଟ୍ରାସାଉଣ୍ଡ। ଓକେ, ତ ଏଇଟା କ'ଣ ମାନେ ରୋଗ ଚିହ୍ନଟ କରିବା ପାଇଁ, ବୁଝି ହେଉଛି? ତ ରୋଗ ଚିହ୍ନଟ କରିବା ପାଇଁ ଏଇଟା ୟୁଜ୍ କରାଯାଏ। କିନ୍ତୁ ଏଇଗୁଡ଼ିକ କ'ଣ? ଏଇଗୁଡ଼ିକ ହେଉଛି ଆମର କମ୍ୟୁନିକେସନ୍ର ମିଡ଼ିୟମ୍। ଓକେ, ଏଇ ଯେଉଁ ତିନିଟା ଦେଇଛି ଆମର ଟେଲିଫୋନ୍, ମୋବାଇଲ ଫୋନ୍ ଆଉ ଇଣ୍ଟରନେଟ୍, ଏଇଟା ହେଉଛି ମୋଡ଼ ଅଫ୍ କମ୍ୟୁନିକେସନ୍, ହେଲା, ଯୋଗାଯୋଗ କରିବାର ମାଧ୍ୟମ ଏଇଗୁଡ଼ିକ। ତେଣୁ ଅଲ୍ଟ୍ରାସାଉଣ୍ଡ ଅପସନ୍ ଆମର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ତାପରେ କେଉଁ ଗ୍ୟାସ୍ ବାୟୁରେ ସବୁଠାରୁ କମ୍ ଥାଏ? ସବୁଠାରୁ କମ୍ କିଏ ଥାଏ? ଅଙ୍ଗାରକାମ୍ଳ, ଅପସନ୍ ଡି। ନେକ୍ସଟ, 1834 ମସିହାରେ କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜାକବ ପାର୍କିନସ୍। ଓକେ, ତ ଏ ଥିଲା ଜେନେରାଲ ସାଇନ୍ସର କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓଜ୍ ଦେଖିବା ପାଇଁ। ତ thank you friends, have a nice day.